ନମସ୍କାର, ସୁପ୍ରଭାତ। ଆଜି ଆସନ୍ତୁ ସାଙ୍ଗମାନେ, ପ୍ରସ୍ତୁତ କରିବା ଝୋଳିଆ ଝୋଳିଆ ମାଛ ତରକାରୀ। ମାଛ ତରକାରୀ ଖାଇବା ପାଇଁ ଶ୍ରାବଣ ମାସରେ ବାରଣ କରାଯାଏ। ଅଧିକାଂଶ ଲୋକ ଖାଆନ୍ତି ନାହିଁ, ଆମେ ମଧ୍ୟ ଖାଉନଥିଲୁ। କିନ୍ତୁ ଡାକ୍ତରଙ୍କ ପରାମର୍ଶ କ୍ରମେ ମାଛ ଆଉ ଅଣ୍ଡା ଖାଇବା ପାଇଁ ଆମେ ବାଧ୍ୟ ହେଉଛୁ। ଆମେ ଦେହ ପାହା ପାଇଁ ଏହାକୁ ଆଉ ମାନିପାରିଲୁ ନାହିଁ। ତେଣୁ ଆଜି ଆସନ୍ତୁ ଆମେ ମାଛ ପ୍ରସ୍ତୁତ କରିବା। ବୁଧବାର ହେଇଥିବାରୁ ଆମେ ମାଛ ରାନ୍ଧିବା। ଦେଖନ୍ତୁ, ମସଲା ଗୁଡ଼ିକ କିପରି ଭାବରେ ମୁଁ ପ୍ରସ୍ତୁତ କରିଛି। ଏତେ ସୁନ୍ଦର କଲରଫୁଲ୍ ମସଲା ଦେଖିଲେ ବହୁତ ଭଲ ଲାଗେ ଆଉ ଖୁସି ମଧ୍ୟ ଲାଗେ ରାନ୍ଧିବା ପାଇଁ। ଦେଖନ୍ତୁ କିପରି ଭାବରେ ମୁଁ ଦୁଇଟି ବଡ଼ ବଡ଼ ଆଳୁ ଆଣିଥିଲି, ତା ଭିତରେ ଖରାପ ବାହାରିବାରୁ ଅଧା ଅଧା ବାହାରିଲା। ମାଛରେ ଆଳୁ ନଦେଲେ ଭଲ ଲାଗେ ନାହିଁ। ଆମର ଆଳୁ ଖାଇବା ଅଭ୍ୟାସ ଅଛି, ତେଣୁ ଆମେ ଆଳୁ ସବୁବେଳେ ଦେଉ। ଏଇ ଦେଖନ୍ତୁ, ଅଦା, ରସୁଣ, ପିଆଜ ଆଉ ଶୁଖା ଲଙ୍କା ସବୁ ଏକାଠି ମସଲା ପ୍ରସ୍ତୁତ କରିଦେଲି। ତାକୁ ମୋତେ ରସୁଣ ବାଛିବା ପାଇଁ ବହୁତ ଭଲ ଲାଗେ। ରସୁଣ ଗୁଡ଼ାକ କୂଳରୁ ଛାଡ଼ି ପଡ଼ିଲେ ଖୁସି ଲାଗେ। ଦେଖନ୍ତୁ, ଲଙ୍କା ଦେଇଦେଲି, ଶୁଖା ଲଙ୍କା ଦେଇ ତାକୁ ଗ୍ରାଇଣ୍ଡିଙ୍ଗ କରି ରଖିଦେଲି। ଏବେ ମାଛକୁ ଧୋଇବା। ପାଣିରେ ବହୁତ ଥର, 3-4 ଥର ଧୋଇବାକୁ ପଡ଼ିବ, କାରଣ ମାଛରେ ଥିବା ପିତା ଅଂଶ ଯଦି ଆମେ ଭଲ ଭାବରେ ନ ଧୋଇବା, ତାହେଲେ ତାହା ଖାଇବା ପାଇଁ ଭଲ ଲାଗିବ ନାହିଁ। ଆମେ ମାଛକୁ ବାରମ୍ବାର ଧୋଇବା। ଏଇ ଦେଖନ୍ତୁ, ମୁଁ ଛୋଟ ଛୋଟ ପିସ୍ ଯେଉଁ କରିଛି, ସେଗୁଡ଼ାକ ମୁଁ ଚାଉଳ ଚୁନା ଦେଇ ଭାଜିବି ଆଉ ବଡ଼ ବଡ଼ ଗୁଡ଼ାକ ଝୋଳ ପ୍ରସ୍ତୁତ କରିବି, ଆପଣମାନଙ୍କୁ ଦେଖେଇବି। ଏବେ ଦେଖନ୍ତୁ, ମାଛକୁ ପରିଷ୍କାର କରି ଧୋଇଦେଲି ଆଉ ତାପରେ ଲେମ୍ବୁ, ଲୁଣ, ହଳଦୀ, ତେଲ ଦେଇ ତାକୁ ଗୋଳେଇ ଦେବା। ଦେଖନ୍ତୁ କିପରି ଭାବରେ ମୁଁ ତାକୁ ପେଷ୍ଟ ପ୍ରସ୍ତୁତ କରିଦେଲି। ଆଉ ସେଥିରେ ମୁଣ୍ଡଟି ଆଗ ଗୋଳେଇ ଦେବା। ମୁଣ୍ଡରେ ଭଲ ଭାବରେ ସବୁ ଭେଦିଗଲା ପରେ ତାପରେ ଅନ୍ୟ ସବୁକୁ ଗୋଳେଇବା। ଦେଖନ୍ତୁ, ତେଲ ଦେଇ ଗରମ କରିଦେଲି ଆଉ ତାପରେ ମାଛ ମୁଣ୍ଡଟାକୁ ପ୍ରଥମେ ଭାଜିଲି। ମାଛ ମୁଣ୍ଡଟି ଭାଜି ହେଇଗଲା ପରେ ତା ଖଣ୍ଡ ଗୁଡ଼ାକ ଭାଜିଦେଲି। ଏ ଦେଖନ୍ତୁ, ଆଳୁ ଭାଜିଦେଲି, ସବୁ କିଛି ଏକାଠି ରଖିଦେଲି। ରଖିଦେଲା ପରେ ଏବେ ତେଲ ଗରମ କରି ସେଥିରେ ଟିକେ ଚିନି ଦେଇଦେଲି, ଫୁଟଣ ଦେଇଦେଲି, ତାପରେ ପିଆଜ ଦେଇଦେଲି ଆଉ ତାକୁ ହଳଦୀ ଦେଇ ମସଲା ସବୁ ଦେଇଦେଲି। ମସଲା ଦେଇ ସାରିଲା ପରେ ଆମେ ଟମାଟୋ ପେଷ୍ଟ ବି ଦେଇଦେବା। ତାପରେ ସେଇଥିରେ ଆଳୁ ପକାଇଦେବା। ସେ ମସଲା ସିଝିବା ସମୟରେ ତା ଦେହରେ ଗରମ ମସଲା ଦେଇଦେବା ଆଉ ତାପରେ ଆମେ ବେସର ବଟା ବି ଦେଇଦେବା। ଏହିପରି ଭାବରେ ଆଳୁକୁ ଯଦି ଆମେ ମସଲାରେ ଦେଇଦେବା, ତାହା ମସଲା ସିଝିବା ସଙ୍ଗେ ସଙ୍ଗେ ଆଳୁଟି ମଧ୍ୟ ସିଝିଯିବ। ଆଉ ଆଳୁ ସିଝିଗଲା ପରେ ସେଥିରେ ଆମେ ଗରମ ପାଣି ଦେଇଦେବା। ଗରମ ପାଣି ଫୁଟିଗଲେ ସେଥିରେ ଆମେ ଧନିଆ ପତ୍ର ଦେଇଦେବା, ଲୁଣ ଆଉ ଟିକେ ଦେଇଦେବା। ତାପରେ ପିସ୍ ଗୁଡ଼ାକୁ ଛାଡ଼ିଦେବା। ପିସ୍ ଗୁଡ଼ାକ ଏଥର ଭଲ ଭାବରେ ଫୁଟିଯିବା ପରେ ତାହା ପ୍ରସ୍ତୁତ ହେଇଯିବ।